ଭଗବାନଙ୍କର ନାମ ନେଲେ ହାତ କାହିଁ ଟେକିବା? ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଆମର ଆଶ୍ରୟ ହଉଛନ୍ତି ସ୍ୱୟଂ କିଏ? ଜଗନ୍ନାଥ। ଆପଣ ଜଗନ୍ନାଥଙ୍କୁ ଦେଖିଲେ କଣ କରିଛନ୍ତି? ଜଗତର ମାଲିକ ହେଇ ମଧ୍ୟ ହାତ ଟେକି ଦେଇଛନ୍ତି ଯେ ଯିଏ ନିରାଶ୍ରୟ ହେଇଯିବେ, ମୁଁ ତାଙ୍କର ଆଶ୍ରୟ ହେଇଯିବି। ସେଥିପାଇଁ ଭଗବାନ କୃଷ୍ଣ ନିଜେ କଣ କଲେ? ସୁଦାମାଙ୍କ ପାଖକୁ ଯେତେବେଳେ ଗଲେ, ଦୁଇ ହାତ ଟେକି କଣ କଲେ? ଆଲିଙ୍ଗନ କଲେ। କାହାକୁ? ସୁଦାମା ଅନାଥ ଥିଲେ, କିନ୍ତୁ ତାଙ୍କୁ କଣ କଲେ? ସନାଥ କରିଦେଲେ। ସେଥିପାଇଁ ଯେତେବେଳେ ଜଗନ୍ନାଥଙ୍କ କତିକି ଆସିବା, ଆପଣ ଚୈତନ୍ୟ ମହାପ୍ରଭୁ ଦେଖନ୍ତୁ, ସ୍ୱୟଂ ନିଜେ କଣ କରିଛନ୍ତି? ଜଗାଇ ମାଧାଇକି କୋଳାଗ୍ରତ କଲେ। କେମିତି? ଦୁଇ ହାତ ଟେକିକି। ଯଦି ଆମେ ଭଗବାନଙ୍କ ପାଖକୁ ଆସିବା, ସବୁବେଳେ ପ୍ରାର୍ଥନା କରିବା, ହେ ଜଗନ୍ନାଥ, ମୁଁ ହଉଛି ନିରାଶ୍ରୟ, ଆପଣ ହଉଛନ୍ତି ମୋର ଆଶ୍ରୟ। ମୁଁ ହଉଛି ଅନାଥ, ଆପଣ ମତେ ସଦା ସର୍ବଦା ନାଥ ହେଇ କୃପା କରନ୍ତୁ। ଜୟ ବୃନ୍ଦାବନ ବିହାରୀ ଲାଲ କି। ସେଥିପାଇଁ ହାତ ଟେକି ସମସ୍ତେ କଣ କରିବେ? ନାମ କରିବେ। କେଉଁଭଳି? ଉଚ୍ଚେ ଡାକିବ ମୋର ନାମ ଶୁଭିବ ସକଳ ଭୁବନ, ଭଗବାନଙ୍କ ଭୁବନ ଯାଏ ଶୁଭିବ ତ? ଆମେ ତ କଥା କରି କରି ସବୁ ପାଟି ଘା ହେଇଯାଇଛି, ଏବେ ବହୁତ ଦିନ ହେଲାଣି କଥା ଚାଲିଛି, ଫାଙ୍କା ବି ମଧ୍ୟ ନାହିଁ। ସେଥିପାଇଁ ଜୋର ସେ ନାମ କରିବେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖନ୍ତୁ, ଆମେ ତ ନାମ କଲୁ, ସମସ୍ତଙ୍କୁ ଶୁଭିଲା, କିନ୍ତୁ ଆପଣ ନାମ କଲେ ବିନୋଦ ବିହାରୀଜୀଙ୍କ ଯାଏ ଶୁଭିଲାନି। ଯଦି ଉଚ୍ଚରେ ନାମ କରିବେ, ଗୋଲକ ବୈକୁଣ୍ଠ ଯାଏ ଶୁଭିବ, ତାହେଲେ ଭଗବାନ ସିନା ଆସିବେ। ମା ଯେପର୍ଯ୍ୟନ୍ତ ଛୁଆକୁ କ୍ଷୀର ନ ଦେଇଥାଏ, ଛୁଆ ଯେପର୍ଯ୍ୟନ୍ତ ନ କାନ୍ଦେ, ମା ସେ ପର୍ଯ୍ୟନ୍ତ କ୍ଷୀର ଦିଏନି। ଯେତେବେଳେ ଛୁଆ ରାଉ ରାଉ ହେଇ କାନ୍ଦେ, କଣ କରେ ମା? ନା ମୋ ପୁଅ ମତେ ଡାକିଲାଣି, ଦୁଇ ହାତ ଟେକି ଡାକିଲାଣି ଏବଂ ଚିତ୍କାର କରିକି ମୋ ପୁଅ ଡାକୁଛି, ମୁଁ ଯାଉଛି କ୍ଷୀର ଦେଇକି ଆସେ। ବ୍ୟାକୁଳିତ ହେଇ କଣ କରନ୍ତି? ପୁଅ ଆସନ୍ତି। ଗଜରାଜଙ୍କ କତିକି ଯେତେବେଳେ ଭଗବାନ ଆସିଲେ, କେମିତି ଆସିଲେ? ବ୍ୟାକୁଳିତ ହେଇ ଆସିଲେ। କେମିତି ବ୍ୟାକୁଳିତ? ଗଜରାଜ ବ୍ୟାକୁଳିତ ହେଇ ଡାକିଥିଲେ ବୋଲି। ଆମର ତ ବ୍ୟାକୁଳ ନାହିଁ, ତାହେଲେ ଭଗବାନ କେମିତି ଆସିବେ?
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତଥାପି ବି ହେଲା। ଆପଣ ଚିନ୍ତା କରନ୍ତୁ, ଘରେ ଯେତେବେଳେ ଶାଶୁ ବୋହୂ ଝଗଡ଼ା ଲାଗୁଛନ୍ତି, କେମିତି ଝଗଡ଼ା ଲାଗୁଛନ୍ତି? ଅଣ୍ଟା ଦେହରେ କାନିଟାକୁ ଭିଡିକିଣି କଣ କରୁଛନ୍ତି? ବଳ ମୁତାବକ ଝଗଡ଼ା କରୁଛନ୍ତି, ହଁ ନା ନାହିଁ? ଆଉ ଯେମିତି ତଣ୍ଟିଟା ଫାଟିବ। କିନ୍ତୁ ଏ ତଣ୍ଟି ଦେଇଛନ୍ତି କିଏ? ଭଗବାନ ଦେଇଛନ୍ତି, ହଁ ନା ନାହିଁ? ଯଦି ଭଗବାନଙ୍କ ପାଇଁ ନ ଫାଟିଲା ନା, ଦିନେ ନା ଦିନେ ତଣ୍ଟିରେ କଣ ଲାଗିବ? ଆପଣ ଯୋଉ ପୁଅ ଝିଅ ଜନ୍ମ କରିଛନ୍ତି, ଇଏ ଲଗେଇକି ନେବେ, କଣ ନେବେ? ଦେ, ନହେଲେ ନାହିଁ ବେକ କାଟିଲେ। ସେଥିପାଇଁ ତା ପୂର୍ବରୁ କଣ କରନ୍ତୁ? ଆଉ ଦ୍ୱିତୀୟରେ ଆଉ ଜଣେ ନେବେ, ସେ ହଉଛନ୍ତି କିଏ? ଯମଲୋକକୁ ଯେତେବେଳେ ଯମରାଜ ଆସିବେ, ଏଇ ଘଟିକାକୁ ଧରିବେ, ଆଉ କୌଣସି ଜାଗା ଧରିବେନି। କାହିଁକି ନା ଥରୁଟିଏ ହାତ ପକେଇଦେଲେ ଥିର କିଣି ଶୋଇପଡ଼ିବେ ଆପଣ। ସେଥିପାଇଁ ଜୋର ସେ ନାମ କରିବେ, ଯମରାଜ ଆଉ କେବେ ବି ମଧ୍ୟ ଘଟିକା ଧରିବେନି, କିମ୍ବା ଦସ୍ୟୁମାନେ ଧରିବେନି, କିମ୍ବା ଆପଣଙ୍କ ପିଲାମାନେ ବି ଧରିବେନି।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଥରକ ଶୁଭିଲା। ଭଗବାନ କହିଲେ ନାଇଁ, ମୋ କାନ ଦିଟାକୁ ଏଥରକ ଆସିଲା, ଶୁଭିଲା ବୋଲି। ମୋର ପରମାରାଧ୍ୟ ଗୁରୁପାଦ ପଦ୍ମ ଅସ୍ମଦୀୟ ଜୟ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ମାଧବ ଗୋସ୍ୱାମୀ ଗୁରୁଜୀ ମହାରାଜଙ୍କ ଚରଣ ପଦ୍ମରେ ଅଧମ କିଞ୍ଚନ ଅନନ୍ତ କୋଟି ଷଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ତତ୍ପଶ୍ଚାତ ଗୁରୁପାଦ ପଦ୍ମ ଅସ୍ମଦୀୟ ଜୟ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁଜୀ ମହାରାଜଙ୍କ ଚରଣ ପଦ୍ମରେ ଅଧମର ଅକିଞ୍ଚନ ଅନନ୍ତ କୋଟି ଷଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରୁଅଛି। ଏବଂ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ବୈଷ୍ଣବୀ ବୃନ୍ଦଙ୍କ ଚରଣ ପଦ୍ମରେ କୋଟି କୋଟି ଦଣ୍ଡବତ ପ୍ରଣିପାତ ନିବେଦନ କରୁଅଛି। ଏବଂ ସମସ୍ତ ହରିଭକ୍ତି ପିପାସୁ, ଭାଗବତ କଥା ପିପାସୁ, ଶ୍ରବଣ କରୁଥିବା ପିପାସୁ ବୃନ୍ଦ, ବାଦ୍ୟକାର ବୃନ୍ଦ, ସହଯୋଗୀ ବୃନ୍ଦ, କର୍ମକର୍ତ୍ତା, ଆମର ପୂଜ୍ୟପାଦ ହରିଓମ ପ୍ରଭୁ, ତଦୀୟ ମୋର ଗୁରୁ ଭ୍ରାତା ଦୟାଲ ପ୍ରଭୁ, ଏବଂ ମିତା ମା, ଆମର ଯେତେ ଭକ୍ତମାନ ସମସ୍ତେ ଅଛନ୍ତି, କାଞ୍ଚନ ମା ଆଦି ସମସ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଷଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରୁଅଛୁ। ଆମେ ତ ଅଧମ ଛୋଟ ଛୁଆ, ସମସ୍ତଙ୍କ ଚରଣରେ ଆପଣ ମା ମାନେ ବାବା ମାନେ ଆମକୁ କୃପା କଲେ କୃଷ୍ଣ ଭକ୍ତି ଟିକେ କ'ଣ କିଛି ଜାଗ୍ରତ ହବ, ନହେଲେ ନାହିଁ ଆମ ପାଖରେ ତ କିଛି ନାହିଁ। ଗୁରୁ ବୈଷ୍ଣବ ମୁଖାରବିନ୍ଦର ଯାହା ଟିକେ ଶ୍ରବଣ କରୁଛୁ ତାହା ହିଁ ଆପଣଙ୍କୁ ପ୍ରଦାନ କରୁଛୁ। ଜୟ ବୃନ୍ଦାବନ ବିହାରୀ ଲାଲ କି ଜୟ।